ଏକାଠି ହେବେ ବିଜୁ ଲେଗେସି ନେତା। ଆସନ୍ତା 17 ତାରିଖ ବିଜୁ ତିରୋଧାନ ଦିବସ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ସମ୍ମିଳନୀ। କାର୍ଯ୍ୟକ୍ରମର ଆବାହକ ଦିଲ୍ଲୀପ ସୌମ୍ୟ ବିଜୟ। ପୁଣି ତେଜିଲା ମେଟ୍ରୋ ରାଜନୀତି। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରକଳ୍ପ ଜରୁରୀ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ଲୋକସଭା ଭବନରେ ବସିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି। ତୃତୀୟ ଦିନରେ ରତ୍ନ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ଗଲେ ଗଣତି ମଣତି ଟିମ୍। 2 ଦିନରେ ମହାପ୍ରଭୁଙ୍କର 40ରୁ ଅଧିକ ପ୍ରକାର ରତ୍ନ ଅଳଙ୍କାର ଗଣତି ମଣତି। ନିର୍ଭୁଲ ଗଣତି ମଣତି ଉପରେ ଗୁରୁତ୍ୱ। ଭୋଗରାଇରେ ଚୋରା ବାଲି ଚାଲାଣ ବନ୍ଦ ଦାବିରେ ଧାରଣା। ଥାନା ଆଗରେ ମନୁନଗର ଗ୍ରାମବାସୀଙ୍କ ଅନଶନ। ଅବାଧ ବାଲି ଚାଲାଣ ଯୋଗୁଁ ନଦୀକୂଳିଆ ଗାଁକୁ ବଢୁଛି ବିପଦ। ବାଲି ମାଫିଆଙ୍କ ଉପରେ ଆକ୍ସନ ଦାବି। ସଡ଼କ ସୁରକ୍ଷା ସପ୍ତାହରେ ଲୋକଙ୍କୁ ସଚେତନ କରୁଛନ୍ତି ଯମରାଜ। ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଅଭିନବ ପ୍ରୟାସ। ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ସହିତ ଦେଉଛନ୍ତି ସୁରକ୍ଷିତ ଯାତ୍ରାର ବାର୍ତ୍ତା।